ଏନ୍ଇପିରେ ସ୍କୁଲ ଶିକ୍ଷାକୁ ୪ଟି ସୋପାନରେ ବିଭକ୍ତ କରାଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ାକୁ 5+3+3+4ରେ ଭାଗ କରାଯାଇଛି। ସ୍କୁଲର ପ୍ରଥମ ୫ ବର୍ଷର ପାଠପଢ଼ାକୁ ଫାଉଣ୍ଡେସନ୍ ଭାବେ ରଖାଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମଜବୁତ ମୂଳଦୁଆ ପଡ଼ିବ। ପ୍ରଥମ ୫ ବର୍ଷ ମଧ୍ୟରେ ୩ ବର୍ଷ ପ୍ରି ପ୍ରାଇମେରୀ ସହିତ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀକୁ ସାମିଲ କରାଯାଇଛି। ଏହି ୫ ବର୍ଷରେ ପିଲାଙ୍କୁ ପୁସ୍ତକ ପରିବର୍ତ୍ତେ ଖେଳକୁଦ ଏବଂ ଅନ୍ୟାନ୍ୟ ଗତିବିଧି ଜରିଆରେ ଶିକ୍ଷା ଦିଆଯିବ। ସ୍କୁଲ ଶିକ୍ଷାର ଦ୍ୱିତୀୟ ସୋପାନ ଅର୍ଥାତ୍ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ। ଏହି ଅବଧି ମଧ୍ୟରେ ବିଦ୍ୟାର୍ଥୀଙ୍କୁ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କଳା ଆଦି ବିଷୟ ସହିତ ପରିଚିତ କରାଯିବ। ପରବର୍ତ୍ତୀ ସୋପାନର ଅବଧି ବି ୩ ବର୍ଷ ରଖାଯାଇଛି, ଯାହାକୁ ସ୍କୁଲ ଶିକ୍ଷାର ମିଡିଲ୍ ଷ୍ଟେଜ୍ କୁହାଯାଉଛି। ଏହି ସୋପାନରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ୩ ବର୍ଷ ବିଦ୍ୟାର୍ଥୀଙ୍କୁ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁସାରେ ପଢ଼ାଯିବ। ସ୍କୁଲ ଶିକ୍ଷାର ଅନ୍ତିମ ସୋପାନରେ ୪ ବର୍ଷ ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ରହିଛି। ଏହି ଶ୍ରେଣୀଗୁଡ଼ିକରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟରେ ଗଭୀରତାକୁ ଯିବେ। ସେମାନଙ୍କର ବିଶ୍ଳେଷଣ କ୍ଷମତା ବୃଦ୍ଧି କରାଯିବ। ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରାଯିବ। ଜାତୀୟ ଶିକ୍ଷାନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ବର୍ତ୍ତମାନ ପରି ଷ୍ଟ୍ରିମ୍ ବ୍ୟବସ୍ଥା ରହିବ ନାହିଁ। ଅର୍ଥାତ୍ ଇତିହାସ ଏବଂ ପଦାର୍ଥ ବିଜ୍ଞାନକୁ ଏକାଠି ଜଣେ ଚାହିଁଲେ ବିଷୟ ଭାବରେ ଚୟନ କରିପାରିବେ। ଏପରିକି ଆକାଉଣ୍ଟସ୍ ଏବଂ କମର୍ସ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଇତିହାସ ମଧ୍ୟ ପଢ଼ିପାରିବେ। ଏନ୍ଇପିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ା ସ୍ଥାନୀୟ ଭାଷା ଏବଂ ଭାରତୀୟ ଭାଷାରେ ହିଁ ହେବ। ଅର୍ଥାତ୍ ପଞ୍ଚମ ଶ୍ରେଣୀ ଯାଏଁ ଇଂରାଜୀରେ ପଢ଼ିବା ଆଉ ବାଧ୍ୟତାମୂଳକ ହେବ ନାହିଁ। ଷଷ୍ଠ ଶ୍ରେଣୀରୁ ବିଦ୍ୟାର୍ଥୀଙ୍କୁ କମ୍ପ୍ୟୁଟର କୋଡ଼ିଂ ଶିକ୍ଷା ଦିଆଯିବ। ଅର୍ଥାତ୍ ଭାରତୀୟ ସ୍କୁଲ ଛାତ୍ରଛାତ୍ରୀ ସଫ୍ଟୱେୟାର ଏବଂ ମୋବାଇଲ ଆପ୍ଲିକେସନ୍ ଡେଭଲପ୍ କରିବା ଶିଖିପାରିବେ। କେବଳ ସେତିକି ନୁହେଁ, ଷଷ୍ଠ ଶ୍ରେଣୀ ନୁହେଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ କରିବାର ମୌକା ମିଳିବ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଯଦି କୌଣସି ନିର୍ଦ୍ଦିଷ୍ଟ ବିଷୟରେ ରୁଚି ଅଛି, ସେମାନେ ତାର ପ୍ରାକ୍ଟିକାଲ ଜ୍ଞାନ ହାସଲ କରିପାରିବେ। ଛାତ୍ରଛାତ୍ରୀ ଯଦି ସଫ୍ଟୱେୟାର ପ୍ରତି ଆଗ୍ରହୀ ହୋଇଛନ୍ତି, ତାହେଲେ ସେ କୌଣସି ସଫ୍ଟୱେୟାର କମ୍ପାନୀରେ ସ୍କୁଲ ବେଳୁ ହିଁ ଇଣ୍ଟର୍ନସିପ୍ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।